ଏବେ ବିଜୁ ଜନତା ଦଳର ହୋଇଥିବା ସଂସଦୀୟ ଦଳ ବୈଠକରେ ଯେଉଁ କଥା ଗୁଡ଼ିକ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ଅସ୍ମିତା ସହିତ ସମ୍ବଳିତ ପ୍ରସଙ୍ଗ ଥିଲା, ବିଜୁ ଜନତା ଦଳର ସଂସଦୀୟ ଦଳ ବୈଠକରେ ସେ ପ୍ରସଙ୍ଗ ଗୁଡ଼ିକ ନାହିଁ। ଯେଉଁ ମୁଖ୍ୟମନ୍ତ୍ରୀ ଦିନେ କହୁଥିଲେ ଯେ ମହାନଦୀ ଆମର ମା, ମହାନଦୀର ପାଣି ଆମ ଶରୀରର ରକ୍ତ ଭଳିଆ, ଆଜି ଆମେ ଦେଖୁଛୁ ବିଜୁ ଜନତା ଦଳର ପାର୍ଲାମେଣ୍ଟାରୀ କମିଟିର ବା ପାର୍ଲାମେଣ୍ଟାରୀ ତାଙ୍କ ସଂସଦୀୟ ଦଳ ବୈଠକର ଏଜେଣ୍ଡାରେ ମହାନଦୀ ପ୍ରସଙ୍ଗ ନାହିଁ। ଯେଉଁ ପୋଲାଭରମ ପ୍ରକଳ୍ପରେ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯାଇଥିଲେ, ଟ୍ରିବ୍ୟୁନାଲ ଯାଇଥିଲେ, ଆମେ ଦେଖୁଛୁ ସେ ଇସ୍ୟୁ ମଧ୍ୟ ତାଙ୍କର ଏଜେଣ୍ଡାରେ ନାହିଁ। ଏବଂ କୋଟିଆ ପ୍ରସଙ୍ଗ, ଯେଉଁଟା ଓଡ଼ିଶାର 4.5 କୋଟି ଲୋକଙ୍କର ଅସ୍ମିତାର ପ୍ରଶ୍ନ ହେଇକି ଠିଆ ହେଇଛି, ଯେଉଁଠି ଓଡ଼ିଶା ସରକାରଙ୍କ ବିଫଳତା ପାଇଁ ଆଜି ଏସବୁ କାଣ୍ଡ କାରନାମା ଆନ୍ଧ୍ର ସରକାର କରୁଛି, ସେ ପ୍ରସଙ୍ଗ ମଧ୍ୟ ବିଜୁ ଜନତା ଦଳର ପାର୍ଲାମେଣ୍ଟାରୀ ଦଳ ବୈଠକରେ ଏଜେଣ୍ଡା ଭିତରେ ନାହିଁ। ମହାନଦୀ ପ୍ରସଙ୍ଗରେ ଏବେ ଟ୍ରିବ୍ୟୁନାଲ ଆସିଥିଲେ, ଓଡ଼ିଶା ସରକାର ନିଜେ ଟ୍ରିବ୍ୟୁନାଲ ଯାଇଛନ୍ତି। ଟ୍ରିବ୍ୟୁନାଲ ଆସିକି କ୍ଷେତ୍ର ପରିଦର୍ଶନ କଲେ। ଟ୍ରିବ୍ୟୁନାଲର ପ୍ରଥମ ଶୁଣାଣିରେ ଓଡ଼ିଶା ସରକାର ଟାଇମ୍ ମାଗିଲେ ଯେ ନାଇଁ, ଆମେ ପେପର ପ୍ରସ୍ତୁତ କରିନୁ। ଯେଉଁ କମନ୍ ଫର୍ମାଟ୍ ଅଛି, ଛତିଶଗଡ଼ 34ଟା ପଏଣ୍ଟ କମନ୍ ଫର୍ମାଟ୍ ଦେଇସାରିଥିଲା ବେଳେ ଓଡ଼ିଶା ମାତ୍ର 8ଟା ଦେଇଛି। ବାକି 26ଟି କମନ୍ ଫର୍ମାଟ୍ ଏଯାଏଁ ଓଡ଼ିଶା ପ୍ରସ୍ତୁତ କରିନାହିଁ। ଆମର ପ୍ରଶ୍ନ ଯେ ଟ୍ରିବ୍ୟୁନାଲ ଆସିବା କଥା ସରକାର 6 ମାସ ହେଲା ଜାଣିସାରିଲେଣି। କ୍ଷେତ୍ର ପରିଦର୍ଶନ ବେଳେ ଓଡ଼ିଶା ସରକାରଙ୍କର ଜଳ ସଚିବ ଥିଲେ, ଜଳ ସମ୍ପଦ ବିଭାଗର ସଚିବ ଥିଲେ, ଜିଲ୍ଲାପାଳ ରହୁଥିଲେ, ସରକାରଙ୍କର ଅନେକ ଉଚ୍ଚପଦସ୍ଥ ଅଧିକାରୀମାନେ ରହୁଥିଲେ। କ'ଣ ସରକାର ପାଖେ ସମୟ ହେଲାନି ସେ କମନ୍ ପଏଣ୍ଟ ଯେଉଁଟା ଟ୍ରିବ୍ୟୁନାଲରେ ଦେବା ମ୍ୟାଣ୍ଡେଟୋରି? ଆଉ ଟ୍ରିବ୍ୟୁନାଲରେ ଆମେ ହେଉଛୁ ପ୍ରତିବାଦୀ, ଆମେ ହେଉଛୁ ପିଟିସନର, ଆମେ ପ୍ରଥମେ ଟ୍ରିବ୍ୟୁନାଲ ଯାଇଛୁ। ଓଡ଼ିଶା ସରକାର ନିଜେ ଟ୍ରିବ୍ୟୁନାଲ ଯାଇଛନ୍ତି, କିନ୍ତୁ ଟ୍ରିବ୍ୟୁନାଲକୁ ଯେଉଁ ଡକୁମେଣ୍ଟ ଦେବା କଥା ଦେଉନାହାନ୍ତି। ଏଇଟା ହେଉଛି ଓଡ଼ିଶା ସରକାରଙ୍କର ମହାନଦୀ ପ୍ରତି ସମ୍ବେଦନଶୀଳ କି? କିଛି ଦିନ ତଳେ ଯେତେବେଳେ ରାଜ୍ୟ ମହାନଦୀ ବିବାଦ ହେଲା, ରାଜ୍ୟ ସରକାର ଅନେକ ପ୍ରକଳ୍ପ ଘୋଷଣା କରିଥିଲେ, ମହାନଦୀର ପାଣି କେମିତି ତଳମୁଣ୍ଡରେ ସଂରକ୍ଷଣ କରାଯିବ। ବିଧାନସଭାରେ ସରକାର ନିଜେ ଲେଖିକି ଦେଉଛନ୍ତି ଯେ ଯେଉଁ ପ୍ରସ୍ତାବିତ 13ଟି ବ୍ୟାରେଜ, 13ଟିରୁ 13ଟି ବ୍ୟାରେଜର କାମ ଆରମ୍ଭ ହେଇନି। ସବୁଗୁଡ଼ିକ ଏବେ ପ୍ରକଳ୍ପ ସର୍ଭେ ଆଉ ଅନୁସନ୍ଧାନ କାର୍ଯ୍ୟରେ ଅଛି। ମାନେ ପ୍ରକଳ୍ପ ସର୍ଭେ ହିଁ ହେଇନି, ଆଜିକୁ 5-7 ବର୍ଷ ହେଇଗଲାଣି ଘୋଷଣା ହେବାର। ଇଏ ହେଉଛି 13ଟି ବ୍ୟାରେଜର ସ୍ଥିତି। ଯେଉଁ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର କଥା କହିଥିଲେ, ଯେଉଁଥିରେ 28ଟା ପ୍ରକଳ୍ପ କରିବେ ବୋଲି କହିଥିଲେ, ମାତ୍ର ଚାରିଟା ପ୍ରକଳ୍ପକୁ ଛାଡ଼ିଦେଲେ ଆଉ 24ଟା ପ୍ରକଳ୍ପର ଖଣ୍ଡେ ଇଟା ବି ପଡ଼ିନି। ସେ ସବୁ ସେଇ ସର୍ଭେ, ଡିପିଆର୍, ପ୍ରୋଜେକ୍ଟ ରିପୋର୍ଟ, ଅନୁମୋଦନ ଏଇ ସ୍ତରରେ ଅଛି। ତେଣୁ ଏ ସରକାରଟା ସତରେ କ'ଣ ମହାନଦୀ ପ୍ରତି ଯତ୍ନବାନ ଅଛି? ଓଡ଼ିଶାର ଲୋକ ମହାନଦୀ ଜଳକୁ କିଭଳି ତା ହକରୁ ବଞ୍ଚିତ ନ ହେବେ, ସେଥିପାଇଁ ସତରେ ଯତ୍ନବାନ ଅଛି କି? ଯଦି ଯତ୍ନବାନ ଥାନ୍ତେ, ଏମାନେ ତଳମୁଣ୍ଡର ପ୍ରୋଜେକ୍ଟକୁ କରିଥାନ୍ତେ। 2018ରୁ ଆଜି 5 ବର୍ଷ ହେଇଗଲାଣି, କୌଣସି ଗୋଟିଏ ବି ପ୍ରକଳ୍ପ ଆରମ୍ଭ ହୋଇନାହିଁ। ମାତ୍ର ଚାରୋଟି ଛୋଟ ପ୍ରକଳ୍ପ ଛାଡ଼ିଦେଲେ ବାକି ଯେଉଁ 13ଟି ବ୍ୟାରେଜ ଥିଲା, ଆଦୌ ଆରମ୍ଭ ହୋଇନାହିଁ। ଯେଉଁ 28ଟି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ଥିଲା, ମାତ୍ର ଚାରୋଟି ଛାଡ଼ିଦେଲେ ଆଉ 24ଟାର କାମ ଆରମ୍ଭ ହୋଇନାହିଁ। ଟ୍ରିବ୍ୟୁନାଲରେ ମଧ୍ୟ ସରକାର ପ୍ରଥମ ଥର ପାଇଁ ଇଏ ନୁହେଁ। ଆଗରୁ ଯେତେବେଳେ ଟ୍ରିବ୍ୟୁନାଲ ଶୁଣାଣି ପ୍ରଥମେ ଆରମ୍ଭ ହେଲା, ଟ୍ରିବ୍ୟୁନାଲ ଗଠନ ହେଲା, ସେତେବେଳେ ମଧ୍ୟ ଓଡ଼ିଶା ସରକାର ସମୟ ନେଲେ। ଯେଉଁଦିନ ଛତିଶଗଡ଼ରେ କଂଗ୍ରେସ ସରକାର ଆସିଗଲା, ସେଇଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳର ମହାନଦୀରେ ଛତିଶଗଡ଼ ପ୍ରତି ଆଭିମୁଖ୍ୟ ନରମ ହେଇଗଲା। ଯେପର୍ଯ୍ୟନ୍ତ ଛତିଶଗଡ଼ରେ ବିଜେପି ସରକାର ଥିଲା, ଏମାନେ ଚିତ୍କାର କରୁଥିଲେ ଯେ ଛତିଶଗଡ଼ ଆମ ପାଣି ରୋକିଦେଲା, ଛତିଶଗଡ଼ ଆମକୁ ଅନ୍ୟାୟ କଲା। ଯେଉଁଦିନ କଂଗ୍ରେସ ସରକାର ହେଇଗଲା, ସେଦିନ ଏମାନେ ସେ ପ୍ରସଙ୍ଗକୁ ଭୁଲିଗଲେ, ମହାନଦୀ ପ୍ରସଙ୍ଗକୁ ଭୁଲିଗଲେ। ମହାନଦୀ ଏମାନଙ୍କ ପାଇଁ କେବଳ ଗୋଟେ କାଗଜ କଲମର ବସ୍ତୁ ହେଇକି ରହିଗଲା। 2018 ମସିହାରେ ଗ୍ରୀନ୍ ମିଶନ ନାଁରେ 5 କୋଟି ଗଛ ଲଗାଇବା ପାଇଁ ଯୋଜନା କରିଥିଲେ ସରକାର। 488 କୋଟି ଟଙ୍କାର ବଜେଟ୍ ଏଷ୍ଟିମେଟ୍ ହେଇଥିଲା। କୁଆଡ଼େ ଗଲା ସେ ଗଛ? ସେ 5 କୋଟି ଗଛ କେଉଁଠି ଲାଗିଛି? ମହାନଦୀ ପ୍ରସଙ୍ଗକୁ ଭେଳିକି କରିକି ଏମାନେ ଗୋଟେ ଲୁଟତରାଜ ବି କରିଦେଲେ। 488 କୋଟି ଟଙ୍କା ଷ୍ଟେଟ୍ ଏକ୍ସଚେକରୁ ପଳେଇଲା, ମହାନଦୀ ପ୍ରସଙ୍ଗର କୌଣସି ଅଗ୍ରଗତି ହେଲା ନାହିଁ। ସେ ଗଛ କେଉଁଠି? କେବଳ ସେତିକି ନୁହଁ, କୋଟିଆ ପ୍ରସଙ୍ଗକୁ ଆପଣ ଯଦି ଯିବେ, ଓଡ଼ିଶା ସରକାରଙ୍କ କ୍ରମାଗତ ପ୍ରଶାସନିକ ବିଫଳତା, ଉଦାସୀନତା କାରଣ ପାଇଁ ଆଜି ଆନ୍ଧ୍ର ସରକାର ସେଠି କେତେବେଳେ ଭୋଟ କରାଉଛି, କେତେବେଳେ ଚାଉଳ ବାଣ୍ଟୁଛି, କେତେବେଳେ ପକ୍କା ଘର କରୁଛି, କେତେବେଳେ ବିଜୁଳି ବତି ଲଗାଉଛି। ମୁଖ୍ୟମନ୍ତ୍ରୀ ଏବେ ନିକଟରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ, କାହିଁ କୋଟିଆ ପ୍ରସଙ୍ଗ ତ ସେ ସମୟରେ ଉଠେଇଲେ ନାହିଁ ସେତେବେଳେ? ଯଦି ରାଜ୍ୟ ସରକାର କୋଟିଆକୁ ନେଇ ଯତ୍ନବାନ ଥାନ୍ତେ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ନବୀନ ବାବୁ, ସେତେବେଳେ ଏସବୁ ପ୍ରସଙ୍ଗ ସ୍ଥାନ ପାଇଥାନ୍ତା, କୋଟିଆ ପ୍ରସଙ୍ଗ ହେଉ ଓ ଅନ୍ୟ ମହାନଦୀ ପ୍ରସଙ୍ଗ ହେଉ। ତେଣୁ ଇଏ କେବଳ ରାଜନୀତି ଆମମାନଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ ବଡ଼। ଓଡ଼ିଶାର ସ୍ୱାର୍ଥ, ସ୍ୱାଭିମାନ ଏସବୁ ବିଜୁ ଜନତା ଦଳ ପାଇଁ ଆଦୌ ବଡ଼ ନୁହେଁ। ପୋଲାଭରମ ପ୍ରକଳ୍ପରେ ନିଜେ ରାଜ୍ୟ ସରକାର ଯାଇଥିଲେ ଟ୍ରିବ୍ୟୁନାଲକୁ।
ଯେମିତି ମହାନଦୀରେ ତଥ୍ୟ ଦେଲେ ନାହିଁ, ସମୟ ମାଗିଲେ, ବାରମ୍ବାର ଗଡ଼େଇଲେ, ସମାନ କଥା ପୋଲାଭରମରେ ହେଲା। ପୋଲାଭରମ ଟ୍ରିବ୍ୟୁନାଲ ରାୟ ଓଡ଼ିଶା ବିପକ୍ଷରେ ଗଲା। ପୁଣି ସୁପ୍ରିମକୋର୍ଟ ଗଲେ। ସୁପ୍ରିମକୋର୍ଟରେ ଆଜି ସମାନ କଥା, ସରକାର ଠିକ୍ସେ ହାଜିର ହେଉନାହାନ୍ତି। ସୁପ୍ରିମକୋର୍ଟ ସେପ୍ଟେମ୍ବର 22, 2022 ସେପ୍ଟେମ୍ବର ମାସରେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ, ଯେଉଁଟା ସୁପ୍ରିମକୋର୍ଟଙ୍କର ଏନଜିଟି ଗାଇଡ଼ଲାଇନ୍ ଅଛି, ସୁପ୍ରିମକୋର୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଯେ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ହେଉ। ପୋଲାଭରମରେ ଆମେ କ୍ଷତି ସହୁଛୁ, ଆମେ ଆଗେଇ ଆସିବା କଥା। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଚିଠି ଲେଖିଲେଣି ଫେବୃଆରୀ ମାସରୁ, ଫେବୃଆରୀ 2023ରେ ନବୀନ ପଟ୍ଟନାୟକଙ୍କୁ ଯେ ଆସନ୍ତୁ ମିଟିଂ କରିବା, ଯେଉଁ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ। ସେ ଉତ୍ତର, ଚିଠିର ଉତ୍ତର ମୁଖ୍ୟମନ୍ତ୍ରୀ ଦେଉନାହାନ୍ତି। ଯେଉଁ ଯେଉଁ ପ୍ରକଳ୍ପରେ ଓଡ଼ିଶା କ୍ଷତି ସହୁଛି, ସେ ପ୍ରକଳ୍ପରେ ଓଡ଼ିଶା ଆଗେଇ ଯାଇକରି ସେ ପ୍ରକଳ୍ପର ସମାଧାନ କରି ଓଡ଼ିଶାର ହକକୁ ସୁନିଶ୍ଚିତ କରିବା କଥା। ଆମେ ଦେଖୁଛୁ ସେଇ ସବୁ ପ୍ରସଙ୍ଗରେ ସରକାର ଉଦାସୀନ, ସରକାର ଶୁଣୁନାହାନ୍ତି, କେବଳ ବୟାନବାଜି କରୁଛନ୍ତି, କେନ୍ଦ୍ରକୁ ଦୋଷ ଦେଉଛନ୍ତି। ଇଏ ତେଣୁ ରାଜନୀତି କରିବା ଏମାନଙ୍କର ଯଦି ପ୍ରାଥମିକତା ହେବ, ତାହେଲେ ଓଡ଼ିଶାର ଯେଉଁ ଯେଉଁ ସମସ୍ୟା ଗୁଡ଼ିକ କଥା ଅଛି, ସେସବୁ ସମସ୍ୟା ସମାଧାନ କେମିତି ହେବ? ତେଣୁ ଏଇ ଯେଉଁ ସଂସଦୀୟ ଦଳ ବୈଠକ ହେଇଛି ଗତକାଲି, ଏଥିରେ ଯେଉଁ ଯେଉଁ ପ୍ରସଙ୍ଗ ଆସିଛି, ସେ ପ୍ରସଙ୍ଗର କୌଣସି ବୈଧାନିକତା ନାହିଁ, ସେ ପ୍ରସଙ୍ଗର କୌଣସି ପ୍ରାସଙ୍ଗିକତା ନାହିଁ। ଯେତିକି ପ୍ରାସଙ୍ଗିକତା ମହାନଦୀ ପ୍ରକଳ୍ପର ଅଛି, ମହାନଦୀ ସମସ୍ୟାର ଅଛି, ଯେତିକି ପ୍ରାସଙ୍ଗିକତା କୋଟିଆ ସମସ୍ୟାର ଥିଲା, ଯେତିକି କଥା ପୋଲାଭରମର ଥିଲା। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ, ବଡ଼ ଦୁଃଖର କଥା, ସେ ପ୍ରସଙ୍ଗ ସ୍ଥାନ ପାଇଲା ନାହିଁ। ଓଡ଼ିଶା ଇତିହାସରେ ଯଦି ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଭବିଷ୍ୟତର ଇତିହାସରେ କିଏ ମନେ ରଖିବ, ତାହେଲେ ମହାନଦୀ ପ୍ରସଙ୍ଗର ବିଫଳତା, ପୋଲାଭରମର ବିଫଳତା ଆଉ କୋଟିଆ ପ୍ରସଙ୍ଗରେ ସରକାରଙ୍କ ବିଫଳତା ପାଇଁ ବହୁତ ମନେ ରଖିବ। ଓଡ଼ିଶାକୁ ସ୍ପେଶିଆଲ ଫୋକସ୍ ତ କେନ୍ଦ୍ରରେ ଯେବେ ନରେନ୍ଦ୍ର ମୋଦିଙ୍କ ସରକାର ଆସି ଦେଇ ଆସିଛନ୍ତି। ଯଦି ଆପଣ କେନ୍ଦ୍ରୀୟ ଅନୁଦାନ ଆଉ ଟିକସ କଥା ଦେଖିବେ, ତାହେଲେ 2013-14ରେ ଓଡ଼ିଶାକୁ ମାତ୍ର 26,000 କୋଟି ଟଙ୍କାର ମିଳୁଥିଲା ଅନୁଦାନ, ଟିକସ ଆଉ ସେଣ୍ଟ୍ରାଲ ଗ୍ରାଣ୍ଟ। ଆଜିର ଦିନରେ ସେଇଟା 78,999 କୋଟି, ମାନେ ପାଖାପାଖି 79,000 କ୍ରୋର୍ ମିଳୁଛି କେନ୍ଦ୍ର ବଜେଟରେ, କେନ୍ଦ୍ର ଓଡ଼ିଶା ବଜେଟରେ ସେଣ୍ଟ୍ରାଲ ଗ୍ରାଣ୍ଟ ଆଉ ସେଣ୍ଟ୍ରାଲ ଟାକ୍ସେସନରେ ଯେଉଁ ଟ୍ୟାକ୍ସ ଡିଭଲ୍ୟୁସନ୍ ପଇସାରେ। ଏକଥା ତ ରାଜ୍ୟ ସରକାର ବଜେଟରେ ଅଛି। ଆପଣ କୁହନ୍ତୁ, 26,000 କୋଟିରୁ ଆସି ଆମେ 80,000 କୋଟିରେ ପହଞ୍ଚିଲାଣୁ, ଏଇଟା କ'ଣ ସ୍ପେଶିଆଲ ଫୋକସ୍ ନୁହେଁ? ଆପଣ ଯଦି 13 ଫାଇନାନ୍ସ କମିଶନକୁ ପଇସା ଦେଖିବେ, ଓଡ଼ିଶା ପାଇଥିଲା ମାତ୍ର 66,000 କୋଟି ଟଙ୍କା। 14 ଫାଇନାନ୍ସରେ ଆମେ ପାଇଲୁ 2,20,000 କୋଟି ଟଙ୍କା। ଏବେ 15 ଫାଇନାନ୍ସ ଆସୁଛି, 3 ଲକ୍ଷ କୋଟି ଟଙ୍କାର ଆକଳନ ହେଉଛି। ତେଣୁ ଏସବୁ କ'ଣ ସ୍ପେଶିଆଲ ଫୋକସ୍ର କଥା ନୁହେଁ? ଆଉ ଯଦି ଆପଣ ଓଡ଼ିଶାର ଯଦି ପ୍ରତିନିଧିତ୍ୱ ଦେଖିବେ, ଆମର ନଅ ଜଣ ସାଂସଦରୁ ତିନି ଜଣ କ୍ୟାବିନେଟ୍ ମିନିଷ୍ଟର, ତିନି ଜଣ ହେଉଛନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ। ଭାରତର ରାଷ୍ଟ୍ରପତି ଆଜି ଜଣେ ଓଡ଼ିଆ, ଆରବିଆଇର ଗଭର୍ଣ୍ଣର ଓଡ଼ିଆ, ସିଏଜି ଜଣେ ମୁଖ୍ୟ ଓଡ଼ିଆ। ତେଣୁ ଓଡ଼ିଶାକୁ ଅଲରେଡ଼ି ପୁରା କେନ୍ଦ୍ର ସରକାରଙ୍କ ଫୋକସ୍ରେ ଅଛି। ଏବଂ ରେଳ ବଜେଟ୍ କଥା ମଧ୍ୟ ଦେଖିବା ଆମେ, ୟୁପିଏ ସରକାର ସମୟରେ ଓଡ଼ିଶାକୁ ତ 1000 କୋଟି ଟଙ୍କା ମିଳୁନଥିଲା, ଏ ବର୍ଷ ତ 10,000 କୋଟି ଟଙ୍କା ମିଳିଛି। ତେଣୁ ବିଜୁ ଜନତା ଦଳର ଯେଉଁ ସ୍ପେଶିଆଲ ଫୋକସ୍ ଡିମାଣ୍ଡ, ଏଇଟା ଗୋଟେ ପଲିଟିକାଲ ଡିମାଣ୍ଡ, ଆର କୌଣସି ଯଥାର୍ଥତା ନାହିଁ। କାରଣ କେନ୍ଦ୍ର ସରକାରଙ୍କ ଅନୁଦାନରେ ବହୁ ଗୁଣ ବଢ଼ିଛି ଏବଂ କେବଳ ସେତିକି ନୁହେଁ, ସବୁ କ୍ଷେତ୍ରରେ ବଢ଼ିଛି। ଏମ୍ଜି ନରେଗା ଆପଣ ଦେଖନ୍ତୁ, ନ୍ୟାସନାଲ୍ ହାଇୱେ ଦେଖନ୍ତୁ, ରେଲୱେ ଦେଖନ୍ତୁ, ଗ୍ରାମ ସଡ଼କ ଯୋଜନା ଦେଖନ୍ତୁ, ପକ୍କା ଘର ଦେଖନ୍ତୁ, ବିଜୁଳି ଦେଖନ୍ତୁ, ପିଇବା ପାଣି ଦେଖନ୍ତୁ, ଏ ସବୁଥିରେ ବିପୁଳ ପରିମାଣର କେନ୍ଦ୍ରୀୟ ଅନୁଦାନ ମିଳିଛି। ଆପଣ ଯଦି କେନ୍ଦ୍ର ଓଡ଼ିଶାର ନରେନ୍ଦ୍ର ମୋଦି, ନବୀନ ବାବୁଙ୍କ ସରକାର ଦେଖିବେ, 2000 ମସିହାରୁ 2014-15 କାହିଁ ନବୀନ ବାବୁ ଗୋଟେ ତ ମେଡ଼ିକାଲ କଲେଜ କରିପାରିନଥିଲେ। ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ଆଜି ଓଡ଼ିଶାରେ ପାଞ୍ଚଟା ନୂଆ ମେଡ଼ିକାଲ କଲେଜ ହେଇଛି। ତେଣୁ ଏସବୁ କ'ଣ ସ୍ପେଶିଆଲ ଫୋକସ୍ ନୁହେଁ? ତେଣୁ ସ୍ପେଶିଆଲ ଫୋକସ୍ଟା ଡିମାଣ୍ଡ ନୁହେଁ। ବର୍ତ୍ତମାନ ଓଡ଼ିଶାକୁ ଦରକାର ଗୋଟେ ଟ୍ରାନ୍ସପରେନ୍ସି ଗଭର୍ଣ୍ଣମେଣ୍ଟ, ଗୋଟେ କରପସନ୍ ଫ୍ରି ଗଭର୍ଣ୍ଣମେଣ୍ଟ। ଓଡ଼ିଶାରେ ଯେଉଁ 50% ପିସି ଚାଲୁଛି, ଓଡ଼ିଶାବାସୀ ତା ଦେହରୁ ମୁକ୍ତି ଚାହୁଁଛନ୍ତି ଏବଂ ଓଡ଼ିଶାରେ ଗୋଟେ ଡେମୋକ୍ରାଟିକ୍ ସିଷ୍ଟମର ସରକାର ଦରକାର। ଓଡ଼ିଶାର ଯେଉଁମାନେ ଲୋକ ଯାହାକୁ ଭୋଟ ଦେଇଛନ୍ତି, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସେମାନଙ୍କର ସରକାର ହେବା ଦରକାର। ଏଠି ଆମକୁ ଓଡ଼ିଶା ଲୋକଙ୍କୁ ଆଉ ବ୍ୟୁରୋକ୍ରାଟିକ୍ ସିଷ୍ଟମର ସରକାର ଦରକାର ନାହିଁ। ଜଳ ସମ୍ପଦ କଥା ଆମେ ଆଲୋଚନା କରୁଥିଲେ, ଆମେ ତ ଗୋଟେ ଆଇଏନ୍ପିଆର ପ୍ରେସ୍ ରିଲିଜ୍ ଦେଖୁଛୁ, ଜଳ ସଚିବ ସର୍ଭେ କରୁଛନ୍ତି, ସମୀକ୍ଷା କରୁଛନ୍ତି, ରିଲିଜ୍ର ତଳେ ଲେଖା ହେଇଛି ଯେ ଜଳ ସମ୍ପଦ ମନ୍ତ୍ରୀ ଉପସ୍ଥିତ ଥିଲେ। ୟାଠୁ ଭଳି ଲଜ୍ଜାଜନକ କଥା ତ କିଛି ନାହିଁ। ସଚିବ ସମୀକ୍ଷା କରିବେ, ମନ୍ତ୍ରୀ ଉପସ୍ଥିତ ରହିବେ, ପ୍ରେସ୍ ରିଲିଜ୍ ମଧ୍ୟ ଗଣମାଧ୍ୟମକୁ ଦିଆଯିବ ଯେ ମନ୍ତ୍ରୀ ଉପସ୍ଥିତ ଥିଲେ, ସଚିବ ସମୀକ୍ଷା କଲେ। ଏ ହେଉଛି ଆଜି ଓଡ଼ିଶାର ଶାସନ ବ୍ୟବସ୍ଥାର ସ୍ଥିତି। ତେଣୁ ଓଡ଼ିଶାକୁ ସ୍ପେଶିଆଲ ଷ୍ଟାଟସ୍ ବା ତାଙ୍କର ଯେଉଁ ଫୋକସ୍ ଷ୍ଟେଟ୍ ଦରକାର ନାହିଁ। ଓଡ଼ିଶାକୁ ଦରକାର କରପସନ୍ ଫ୍ରି ଗଭର୍ଣ୍ଣମେଣ୍ଟ, ଓଡ଼ିଶାକୁ ଦରକାର ଡେମୋକ୍ରାଟିକ୍ ସିଷ୍ଟମ ଗଭର୍ଣ୍ଣମେଣ୍ଟ। ଅଲରେଡ଼ି କେନ୍ଦ୍ର ସରକାରଙ୍କ ନରେନ୍ଦ୍ର ମୋଦିଙ୍କ ସରକାର ବିପୁଳ ଅନୁଦାନ ଦେଉଛନ୍ତି ଓଡ଼ିଶାକୁ, ସେ 15 ଫାଇନାନ୍ସ କମିଶନ ହେଉ, ବିଭିନ୍ନ ସ୍କିମ୍ ଯୋଜନା ହେଉ। ମହିଳା ବିରୋଧୀ ଓଡ଼ିଶାକୁ, ଓଡ଼ିଶା ତ ମହିଳା ବିରୋଧୀ ହିଂସାରେ ଦେଶରେ ବର୍ତ୍ତମାନ ଏକ ନମ୍ବର ଅଛି। ଓଡ଼ିଶାର ମହିଳା ବିରୋଧୀ ହିଂସା ତ ଗୋଟେ ବଡ଼ ସମ୍ବେଦନଶୀଳ ଆଉ ଗୋଟେ ସାମାଜିକ ପ୍ରସଙ୍ଗ ହେଇସାରିଲାଣି। ଏବଂ ମହିଳା ବିରୋଧୀ ହିଂସାର ଯଦି ଦଣ୍ଡବିଧାନ ହାର ଦେଖିବେ, ଦେଶରେ ସେଇଟା ସବୁଠୁ କମ୍, ମାତ୍ର 5.5%। ମୁଖ୍ୟମନ୍ତ୍ରୀ କ'ଣ ଏସବୁ ଦେଖାଯାଉନି? ଓଡ଼ିଶାରେ ମହିଳା ଥାନା ଗୋଟିଏ, ଆଉ ଅଧିକ ମହିଳା ଥାନା କରିବାର ଆବଶ୍ୟକତା ନାହିଁ କି? ଯଦି ଏନ୍ସିଆରବି ରିପୋର୍ଟ ଆମେ ବର୍ଷ ପରେ ବର୍ଷ ଦେଖିବେ, ମହିଳା ବିରୋଧୀ ହିଂସାରେ ଓଡ଼ିଶା ଦେଶରେ ସବୁଠୁ ଏକ ନମ୍ବର ହେଇକି ଅଛି।
ଓଡ଼ିଶାରେ ଗ୍ୟାଙ୍ଗ ରେପ୍ 2019 ମସିହାରେ ଥିଲା ମାତ୍ର ତିନୋଟି, 2020ରେ ସେଇଟା 20ଟା ହେଇଗଲା। ତେଣୁ ଓଡ଼ିଶାରେ ମହିଳାମାନଙ୍କୁ କମ୍ ସେ କମ୍ ନବୀନ ବାବୁ ସମ୍ମାନ ଦିଅନ୍ତୁ, ତାଙ୍କୁ ସୁରକ୍ଷା ଦିଅନ୍ତୁ। ତାଙ୍କ ଦଳର ମନ୍ତ୍ରୀଙ୍କ ବିରୁଦ୍ଧରେ ତାଙ୍କ ଦଳର ଜଣେ କାର୍ଯ୍ୟକାରୀ ମହିଳା ମୋର୍ଚ୍ଚାର ଜଣେ ବରିଷ୍ଠ ନେତ୍ରୀ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। କ'ଣ ବହୁ ସବୁ ପ୍ରକାର ଅଭିଯୋଗ ଆଣିଛନ୍ତି, ଶାରୀରିକ ବଳାତ୍କାରଠୁ ନେଇକରି ଶାରୀରିକ ସମ୍ପର୍କ ରଖିଲା ପରେ ପ୍ରତାରଣା ଅନେକ। ସେ ପ୍ରସଙ୍ଗ କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖାଯାଉନାହିଁ? ସେ ପୁଣି ତାଙ୍କ ଦଳର ନେତ୍ରୀ। ଯେଉଁଠି ଓଡ଼ିଶାର ତାଙ୍କ ଦଳର ମହିଳା ନେତ୍ରୀ ଜଣେ ସୁରକ୍ଷିତ ନାହାନ୍ତି, ସେଠି ଓଡ଼ିଶାର ଲୋକ ମହିଳାମାନେ, ଓଡ଼ିଶାର ମାଆମାନେ କିଭଳି ସୁରକ୍ଷିତ ହେବେ? ଓଡ଼ିଶାର ମହିଳାମାନଙ୍କ ରୋଜଗାର ମଧ୍ୟ ଦେଶରେ 2 ନମ୍ବରରେ ଅଛି ତଳ ଆଡ଼ୁ। ତେଣୁ ମହିଳା ବିରୋଧ, ମହିଳା ସଂରକ୍ଷଣ କଥା ବିଜୁ ଜନତା ଦଳ ଗୋଟେ ପଲିଟିକାଲ ଏଜେଣ୍ଡା। ବାସ୍ତବରେ ଓଡ଼ିଶାର ମହିଳାମାନଙ୍କ ସୁରକ୍ଷା, ମହିଳାମାନଙ୍କ ସମ୍ମାନ ପାଇଁ ବିଜୁ ଜନତା ସରକାର କିଛି କରିନାହିଁ।